ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଯୋଗୁଁ ସାଧାରଣରେ ଭୟାବହତା ସୃଷ୍ଟି ହୋଇଥିବା ବେଳେ ସତର୍କତା ଅବଲମ୍ବନ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ସହରର ଫାଣ୍ଡି ଛକଠାରେ ମାସ୍କ ବଣ୍ଟନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼େଇ, କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ପଣ୍ଡା, ଉପସଭାପତି ସତ୍ୟେନ୍ଦ୍ର କୁମାର ଦାସ, ଯୁଗ୍ମ ସମ୍ପାଦିକା ସବିତା ମହାନ୍ତି, କୋଷାଧ୍ୟକ୍ଷ ସୁଶାନ୍ତ ଦାସ, ଭଜେନ୍ଦ୍ର ଆଚାର୍ଯ୍ୟ, ରାଜେନ୍ଦ୍ର ମହାନ୍ତି, ସଂଯୁକ୍ତା ରଣା, ରଣଜିତ ବର୍ଦ୍ଧନ, ରବୀନ୍ଦ୍ର ମାନା, ଶ୍ରୀହରି ଗିରି, ବିଜୟ ବେହେରା ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ କରୋନା ସଂକ୍ରମଣର ଭୟାବହତା ଓ ସେଥିରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଥିଲେ। ଦ୍ୱିତୀୟ ଲହରରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମାସ୍କ ପରିଧାନ ସହ ବାରମ୍ବାର ହାତ ଧୋଇବା ଆବଶ୍ୟକ ବୋଲି ସେମାନେ କହିଥିଲେ। ସରକାର ଏଥିନିମନ୍ତେ ବିଭିନ୍ନ ନିୟମ ଲାଗୁ କରୁଥିଲେ ବି ଜନସାଧାରଣ ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ କରୋନାର ଦ୍ୱିତୀୟ ଲହରର ଭୟାବହତା ପାଇଁ ସତର୍କତା ଅବଲମ୍ବନ ସମ୍ପର୍କରେ ସଚେତନତା ସହ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସ୍କ ପ୍ରଦାନ କରାଯାଇଥିଲା।
ସେକେଣ୍ଡ ଷ୍ଟ୍ରେନ୍ ଯେଉଁ ଆସିଛି, ଆମର କରୋନା ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ବର୍ତ୍ତମାନ ଚାଲିଛି, ଯେଉଁଭଳି ଭାବରେ ସଂକ୍ରମିତ ହେଉଛନ୍ତି ଆପଣ ବି ଜାଣିଛନ୍ତି। ବଡ଼ ବଡ଼ ଲୋକ ବି ମଧ୍ୟ ବର୍ତ୍ତମାନ ଶଯ୍ୟାଶାୟୀ ହେଇକି ମୃତ୍ୟୁବରଣ କଲେଣି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ବଡ଼ କଥା ସାନିଟାଇଜ କରୁନାହାନ୍ତି। ଏଇ ତିନିଟା ସାଧାରଣ ବ୍ୟବସ୍ଥା, ଏଇ ତିନିଟା ବ୍ୟବସ୍ଥା ଯଦି ଆମେ ପାଳନ କରିପାରିବା, ତାହେଲେ କରୋନାକୁ ମାତ ଦିଆଯାଇପାରିବ। ତେଣୁ ଏଭଳି ପରିସ୍ଥିତିରେ ଆମର ଫ୍ୟୁଚର ବାଲେଶ୍ୱର ସଂଗଠନ ତରଫରୁ ଆଜି ଆମେ ସେଇଭଳିଆ ପ୍ରୟାସ କରିଛୁ, ଲୋକମାନଙ୍କୁ ବୁଝାଉଛୁ। ଦେଖନ୍ତୁ, ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ଲୋକମାନେ ଅମାନିଆ ହେଉଛନ୍ତି, କିନ୍ତୁ ଅମାନିଆ ହେବା ଦ୍ୱାରା ଆମର ହିଁ କ୍ଷତି ହେବ ଏବଂ ଏହି ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଏଇଭଳିଆ ପ୍ରୟାସ କରିଛୁ ଏବଂ ଆଶା କରୁଛୁ ଲୋକମାନେ ସମସ୍ତେ ଯଦି ପ୍ରୟାସ କରିବେ ଏବଂ ସରକାରକୁ ମଧ୍ୟ ନିବେଦନ କରୁଛୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ମଧ୍ୟ ଯେ ବିଭିନ୍ନ ଅଫିସରେ ଶହ ଶହ ଲୋକ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ସେ ଜାଗା ଗୁଡ଼ାରେ ଆଟଲିଷ୍ଟ ସରକାରଙ୍କ ତରଫରୁ ପଦକ୍ଷେପ ନେବା ଦରକାର। ଆମେ ସାଧାରଣ ଲୋକଙ୍କୁ ତ ବି ଯେତିକି ସଚେତନ କରିବା, ଅଫିସରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସେତିକି ସଚେତନ କରିବା ଏବଂ ସମସ୍ତେ ଯଦି ଆମେ ପ୍ରୟାସ କରିପାରିବା, ତାହେଲେ କରୋନାକୁ ପ୍ରତିହତ କରାଯାଇପାରିବ।